ଆପଣମାନେ ଦହି ବାଇଗଣ, ଦହି ଭେଣ୍ଡି, ଦହି ପୋଟଳ ଖାଇଥିବେ, କିନ୍ତୁ ଥରେ ଦହି ମଞ୍ଜା ତିଆରି କରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆମ ମାଉସୀ ଗୋଟେ ମଞ୍ଜା ଦେଇଥିଲେ, ତାକୁ ଗୋଲ ଗୋଲ କରି କାଟି ତା ରୁଅ ସବୁ ବାହାର କରିଦେଲି। ତାକୁ ଛୋଟ ଛୋଟ କାଟି ଲୁଣ ହଳଦୀ ପାଣିରେ ପକାଇଦେଲି। ତାକୁ ଛାଣି ସିଧା ନେଇକି 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଲୁଣ ହଳଦୀ ପାଣିରେ ସିଝେଇବାକୁ ଛାଡ଼ିଦେଲି। ଟିକେ ସିଝିଗଲା ପରେ ତାକୁ ଆଉ ଗୋଟେ ଜାଗାକୁ ବାହାର କରିନେବି। 3 ମିନିଟ୍ ଲୋ ଫ୍ଲେମ୍ରେ ଆକୁ ଆଉ ଟିକେ ଭାଜି ନେବି। ଭଲସେ ସିଝେଇ ଭାଜି ନେଲେ ଏଟା ଜମା କଷା ପିତା ଲାଗିବନି। ୟା ପରେ ଦହିରେ ଟିକେ ଲୁଣ, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, ଭଜା ଜିରା ଗୁଣ୍ଡ ଆଉ ଟିକେ ଚିନି ଦେଇ ଗୋଳେଇ ନେବି। ଭଜା ମଞ୍ଜାକୁ ସେଥିରେ ପକାଇଦେବି। ଆଉ ସେଇ କଢ଼େଇରେ ହିଁ ତେଲ ଟିକେ, ସୋରିଷ, ଭୃସୁଙ୍ଗା ପତ୍ର, ଅଦା ଦେଇ ଛୁଙ୍କ ତିଆରି କରିନେବି। ଛୁଙ୍କଟାକୁ ସିଧା ନେଇ ସେଇ ଦହି ଗୋଳାରେ ପକାଇଦେବି। ଏବେ ରେଡ଼ି ହେଇଯିବ ଆମର ଦହି ମଞ୍ଜା। ଦେଖିଲେ ତ କେତେ ସହଜରେ ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଡୁଗୁସ୍ କିଚେନକୁ ଲାଇକ୍, ସବସ୍କ୍ରାଇବ୍, ଫଲୋ କରିବାକୁ ଜମା ବି ଭୁଲିବେ ନାହିଁ।